ମୋ ସାଙ୍ଗରେ ଅଛନ୍ତି ଆମକୁ ଯିଏ ସକାଳୁ ଏତେ ଦିନ ଦେଲା ଧରି ଯିଏ କଷ୍ଟ ଦେଉଛନ୍ତି ସକାଳୁ, thank you. ବୁଝିପାରିଲେନି? ମୁଁ କହିଲି ସିଏ ଆମକୁ କଷ୍ଟ ଦେଉଛନ୍ତି, ମତଲବ ବହୁତ ଦୁଃଖ ଦେ ରहे हो हमको। ହଁ, ବୁଝିପାରୁନାହାନ୍ତି। ଆକ୍ଚୁଆଲି ଆମ ଫିଲ୍ମର choreographer Keshab master is a brilliant choreographer. ଆପଣ ଦେଖିବେ ଫିଲ୍ମରେ ଶୀତଲ କ'ଣ ନାଚିଛନ୍ତି, ଶୀତଲକୁ ଯେଉଁ ନଚେଇଛନ୍ତି ଏବଂ ସେଇ ଯେଉଁ ସ୍କ୍ରିନ୍ ଜଳେଇ ଦେଉଛନ୍ତି, ସେ କେବଳ ୟାଙ୍କରି ପାଇଁ। आपके लिए शीतल इतना अच्छा डांस किया, गाना, हमारा गाना इतना अच्छा हुआ, आज वो गाना सब सुन रहे हैं, सबको पसंद आ रहा है। It is only for you. Please say something, कुछ बोलो हमारे ऑडियंस को, हमको कुछ बोलो।
Sir, both are nice dancers. गाना ये अच्छा गाना, मेरे फेवरेट गाना ପ୍ରେମରେ ପ୍ରେମରେ। Thank you, thank you sir.
ସିଏ ବହୁତ କମ୍ କଥା କହିଲେ ଏବଂ ଯେଉଁମାନେ କାମ କରିବା ଲୋକ, କର୍ମ କରିବା ଲୋକ, ଖଟିବା ଲୋକ, ସେମାନେ ଏମିତି କମ୍ରେ କୁହନ୍ତି, କିନ୍ତୁ ସେତିକି କଥା ଭିତରେ ଆପଣମାନେ ବୁଝିପାରୁଥିବେ ଯେ ସେ କେତେ ଖୁସି ଆମର ଗୀତ ନେଇକି, ସାର୍ଥକ ଫିଲ୍ମସ୍ ନେଇକି ଏବଂ ପ୍ରେମରେ ପ୍ରେମରେ ନେଇକି। ଏମିତି ଆମେ ଆହୁରି ଗୀତ କରିବୁ, ଆହୁରି ନାଚିବୁ, ଆହୁରି ଝୁମେଇବୁ ଆପଣମାନଙ୍କୁ। ହଁ, ଆମ ସାଙ୍ଗରେ ଅଛନ୍ତି ଏବେ ସମରେଶ ଦା, ଆମ ଫିଲ୍ମରେ ଯିଏ ଆମକୁ ସୁନ୍ଦର ଦେଖେଇଲେ, ଆମ ମୁହଁ ଯେଉଁ ସୁନ୍ଦର ଦେଖାଗଲା କେବଳ ଆଙ୍କରି ପାଇଁ। ଦାଦା, বলুন, আজকে সিনেমা শেষ, কেমন লাগলো?
শেষ হলো তো প্রথম দুঃখ। কন্টিনিউস আমরা 30-34 দিন এক জায়গায় ছিলাম, সকাল সন্ধ্যে আমরা একসঙ্গে হচ্ছিলাম, কিন্তু এবারে কটা দিনের জন্য আমরা দূরে দূরে চলে যাবো, সেটা হচ্ছে বড় দুঃখের বিষয়। এই আনন্দ, এই দুঃখ, কষ্ট সব কিছুর মধ্যে আমরা একটা নতুন ছবি তৈরি করলাম, সেটাই হচ্ছে বেশি আনন্দ।
ମୁଁ ବର୍ତ୍ତମାନ କହୁଛି କି ଯେ ଫିଲ୍ମ ଦେଖିଲା ପରେ ଆମର ମୋ ଫିଲ୍ମର ଗତି ଯେଉଁଟା କୁହନ୍ତି, ଫିଲ୍ମ ଷ୍ଟାର୍ଟ ଫିନିଶ୍, ଆର୍ଟିଷ୍ଟଙ୍କ ପରଫର୍ମାନ୍ସ ହଉ, ଡାଇଲଗ୍ ହଉ, ମ୍ୟୁଜିକ୍ ହଉ, ସବୁ ଏତେ ଭଲରେ ହେଇପାରିଛି ଯେ ମୋତେ ଲାଗୁଛି ଆମେ ନିଶ୍ଚିତ ସଫଳ ହେବୁ।
ତାଙ୍କର ବିଶ୍ୱାସ ଏବଂ ମୋର ବି ବିଶ୍ୱାସ, କାରଣ ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ। କହିଲେ ଯାହା 48 ଡିଗ୍ରୀ ଟେମ୍ପରେଚର ବି ସମସ୍ତେ ଖଟିଛୁ, କାରଣ ସିନେମାର ନାଁ ହେଲା ପ୍ରେମରେ ପ୍ରେମରେ, ଆଉ ଯେଉଁଠି ପ୍ରେମ ଥାଏ ସେଇଠି ସବୁ କିଛି ସମ୍ଭବ। ମୁଁ କିନ୍ତୁ ସୁଧାଂଶୁ ଭାଇ କହିବାକୁ ଚାହୁଁଛି, ଦୁଃଖ କରିବାର କିଛି ନାହିଁ, କାରଣ ସିନେମା ଆମର ସରିନି, ଏଇ ତ ଆରମ୍ଭ। ଆଗକୁ ଆହୁରି ବହୁତ ସିନେମା ହେବ। ସରିଲେ ହିଁ ଆଉ ଗୋଟେ ଆରମ୍ଭ ହେବ। ଯଦି ଏଇଟା ଚାଲିବ ତାହେଲେ ଆଉ କିଛି ଆରମ୍ଭ ହେବନି, ଆମ ଜୀବନ ଷ୍ଟାଗନାଣ୍ଟ ହେଇଯିବ, ସେଇଠି ରହିଯିବ। ତେଣୁ ଏଇଟା ଆମେ ଆମର ଆରମ୍ଭ, ଆଗକୁ ସିନେମା ରିଲିଜ୍ ହେବାର ଅଛି, ଆହୁରି କେତେ କ'ଣ ହେବାର ଅଛି, ଆଉ ଗୋଟେ ସିନେମା ଆରମ୍ଭ ହେବାର ଅଛି। ତେଣୁ ଏ ଯାତ୍ରା ଆମର କେବେ ବି ସରିବ ନାହିଁ। ସବୁବେଳେ ନୂଆ ନୂଆ ଆରମ୍ଭ ନେଇକି ଆମେ ଦର୍ଶକମାନଙ୍କ ପାଖକୁ ଏମିତି ଆସୁଥିବା। ଏବଂ ସୁଧାଂଶୁ ଭାଇଙ୍କର ମୋର ଏଇ ଯୋଡ଼ି, ହିରୋଇନ୍ ସାଙ୍ଗ କଥା ମୁଁ ଜାଣିନି, ସୁଧାଂଶୁ ଭାଇଙ୍କର ମୋର ଯୋଡ଼ି କିନ୍ତୁ ଆଗାମୀ ଦିନରେ ଆପଣଙ୍କୁ ବହୁତ ନୂଆ ନୂଆ ବହୁତ ଭଲ ଭଲ ସିନେମା ଦେବ। ଯିଏ ବି ଛିଡ଼ା ହେଇକି ଏନର୍ଜି ଡ୍ରିଙ୍କ ପିଉଛନ୍ତି, ଏନର୍ଜି ଡ୍ରିଙ୍କ ମାନେ ବହୁତ ପରିଶ୍ରମ କରୁଛନ୍ତି ତ ସେଇଥିପାଇଁ ତାଙ୍କୁ ଏନର୍ଜି ସରିଯାଇଛି। ତେଣୁ ଶୀତଲ, ତମର କ'ଣ ଏନର୍ଜି ସବୁ ସରିଗଲା? ତମେ ଏନର୍ଜି ଡ୍ରିଙ୍କ ପିଉଛ?
ଏନର୍ଜି ବହୁତ ଅଛି, ଆହୁରି ଏନର୍ଜି ଦରକାର, କାହିଁକି ନା ତାପରେ ପାର୍ଟି ହବ, ସେଇଥିପାଇଁ ଏନର୍ଜି ଆହୁରି ବହୁତ ଦରକାର, ସେଥିପାଇଁ ମୁଁ
ୟେସ୍, ପାର୍ଟି ତ ନିଶ୍ଚୟ ହେବ, କିନ୍ତୁ ଆହୁରି ସିନେମା ଆଗକୁ ହେବ, କାରଣ ଆଜି ଆମ ସିନେମା ସରିନି ଆକ୍ଚୁଆଲି, ଏଇଟା ଆରମ୍ଭ। ମୁଁ ବାରମ୍ବାର କହୁଛି, ଯେଉଁଟା ସରିବ ଆଉ ଗୋଟେ ଆରମ୍ଭ ହେବା ପାଇଁ ସରିବ। ସିନେମା ଆଗକୁ ରିଲିଜ୍ ହେବାର ଅଛି, ବହୁତ କିଛି ହେବାର ଅଛି। ଶୀତଲ, ତମକୁ ମୋ ସାଙ୍ଗରେ କାମ କରି କେମିତି ଲାଗିଲା?
ବହୁତ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ମୁଁ କହିସାରିଛି, ବହୁତ କୋଅପରେଟିଭ୍ ଆଉ ବହୁତ ହେଲ୍ପ କରନ୍ତି ଆଉ ବହୁତ କେୟାରିଂ, ବହୁତ ଲଭେବଲ୍, ବହୁତ ବଢ଼ିଆ, ବହୁତ ନାଇସ୍ କୋ ଆକ୍ଟର। ଆଉ it was pleasure working with you. Thank you so much.
Thank you so much. ଯାହା କହିଲେ ସବୁ ସତ ନୁହେଁ, ତା ଦେହରେ କିଛି
ସବୁ ସତ, ସବୁ ସତ। What I felt ମୁଁ ଜଷ୍ଟ କହିଲି।
Well, thank you so much. ମୁଁ ତମକୁ ଏଇଆ କହିବାକୁ ଚାହୁଁଛି, ସମସ୍ତଙ୍କୁ କହିବାକୁ ଚାହୁଁଛି, ଦୁନିଆକୁ କହିବାକୁ ଚାହୁଁଛି ଯେ ମୁଁ ପ୍ରତ୍ୟେକ ଫିଲ୍ମରେ ନୂଆ ନୂଆ ହିରୋଇନ୍ ଥାଆନ୍ତି, ବହୁତ ଜଣଙ୍କ ସାଙ୍ଗରେ କାମ କରୁଛି, କିନ୍ତୁ ଶୀତଲ ଭିତରେ ଯେଉଁ ସ୍ପାର୍କ ଅଛି, ମୁଁ ଆଉ କାହା ଭିତରେ ସେ ସ୍ପାର୍କ ଦେଖିନି। She is dedicated. ସେ ବହୁତ ପରିଶ୍ରମ କରେ, ସେ ବହୁତ ଖଟେ, କେବଳ ଆପଣମାନଙ୍କ ପାଇଁ ସେ ଖଟେ, କାରଣ ତାର ଗୋଟେ ଚେଷ୍ଟା ରହିଛି ସିନେମା କେମିତି ଭଲ ହେବ, ତା ପରଫର୍ମାନ୍ସ କେମିତି ଭଲ ହେବ, କେମିତି ତା ପରଫର୍ମାନ୍ସ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ସ୍ପେଶାଲି ଏ ଫିଲ୍ମ ପ୍ରେମରେ ପ୍ରେମରେ ପାଇଁ ସେ ବହୁତ ପରିଶ୍ରମ କରୁଛନ୍ତି। ଆପଣମାନେ ଦେଖୁଥିଲେ ଯେ ସେ ଏନର୍ଜି ଡ୍ରିଙ୍କ ତାଙ୍କୁ ପିଇବାକୁ ପଡ଼ିଲା, ସେ ଏତେ ଖଟୁଛନ୍ତି, ଏତେ ଡାନ୍ସର ତ ସେ ବ୍ରିଲିଏଣ୍ଟ।
ଥାଉ, ସେତିକି ବହୁତ ହେଇଗଲା।
Brilliant dancer.
ଏବଂ ସେ ପରିଶ୍ରମର ଫଳ ସେ ନିଶ୍ଚୟ ପାଇବେ, ଆମେ ସମସ୍ତେ ପାଇବା, ଆମେ ସମସ୍ତେ ମିଶି ପରିଶ୍ରମ କରୁଛୁ।
ବହୁତ ହାର୍ଡୱାର୍କ କରୁଛୁ ଆମେ ସମସ୍ତେ, ଆଉ ମତେ ଲାଗୁଛି କି ଆମ ହାର୍ଡୱାର୍କର ରେଜଲ୍ଟ ଆମକୁ ମିଳିବ।
ନିଶ୍ଚୟ ମିଳିବ ଶୀତଲ। ଦର୍ଶକ ସବୁବେଳେ ନ୍ୟାୟ କରନ୍ତି, ସବୁବେଳେ ଜଷ୍ଟିସ୍ ଦିଅନ୍ତି, କାରଣ ସେମାନେ ଆମକୁ ଭଲ ପାଆନ୍ତି। ଆମେ ଯଦି ଖଟିଛେ, ଆମେ ଯଦି ଭଲ ସିନେମା କରୁଛେ, ସେମାନେ ନିଶ୍ଚୟ ଦେଖିବେ, ଭଲ ପାଇବେ ଏବଂ ଶୀତଲକୁ ଆଉ ମୋତେ ଆଶୀର୍ବାଦ ଦେବେ ଯେ ଆଗକୁ ଆମେ ବହୁତ ଭଲ ଭଲ ସିନେମା ନେଇକି ଆପଣଙ୍କ ସାମ୍ନାକୁ ଆସିପାରୁ।
ତମ ଏକ୍ସପିରିଏନ୍ସ କ'ଣ?
ମୋର ଏକ୍ସପିରିଏନ୍ସ, କୋଉ ଏକ୍ସପିରିଏନ୍ସ? 10 ବର୍ଷର ସିନେମା ଏକ୍ସପିରିଏନ୍ସ।
ଏଇ ପ୍ରେମରେ ପ୍ରେମରେ ଟାଇଟଲ ଟ୍ରାକ୍ର ଏକ୍ସପିରିଏନ୍ସ।
ଓ, ଟାଇଟଲ୍ ଟ୍ରାକ୍ର ଏକ୍ସପିରିଏନ୍ସ। ମୋର ତ ସାର୍ଥକ ମ୍ୟୁଜିକ୍ ସାଙ୍ଗରେ ବହୁତ ପୁରୁଣା ସମ୍ପର୍କ, କେତେ ସିନେମା ତାଙ୍କର ଆଗରୁ କରିସାରିଲେଣି। ହଁ, ନଡ଼ିଆ ବଡ଼ା ହେଉଛି, ତାପରେ କହୁଛି। ଜଗନ୍ନାଥ। ପ୍ରେମରେ ପ୍ରେମରେ ନେଇକି ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କ ସାମ୍ନାରେ ଆସିବି। ପ୍ରେମରେ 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 ପ୍ରେମରେ। Thank you so much, love you all, thank you.